ଏବେ ଦେଖନ୍ତୁ, ରତ୍ନଭଣ୍ଡାର ଲୋକଙ୍କ ପାଇଁ ଏକ କୌତୂହଳର ବିଷୟ ହେଇଗଲାଣି। କ'ଣ ପାଇଁ ରାଜ୍ୟ ସରକାର ଖୋଲୁନାହାନ୍ତି ରତ୍ନଭଣ୍ଡାର?
କିଛି ବ୍ୟକ୍ତିଙ୍କର ଧାରଣା ହେଇଯାଇଛି ଯେ ରତ୍ନଭଣ୍ଡାରଟା ଆମ ସରକାର ଅଧୀନରେ। ଏଇ ଯେଉଁ ଅହଙ୍କାରଟା ମନରେ ବେଳେବେଳେ ଆସିଯାଏ, ବେଳେବେଳେ ଭାବୁଛନ୍ତି ଜଗନ୍ନାଥ ମଧ୍ୟ ଆମ ଅଣ୍ଡରରେ। ଆରେ ସିଏ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ଦେବତା, ସେ ତମ ଅଣ୍ଡରରେ କେମିତି ହେବେ? ଏଇ ଯେଉଁ ଅହଙ୍କାରଟା ଆସିଯାଏ କିଛି ବ୍ୟକ୍ତିଙ୍କ ମନରେ, ଏଇ ଯେଉଁ ସରକାରୀ ବାବୁମାନଙ୍କ, ବଡ଼ ବଡ଼ିଆ ବାବୁମାନଙ୍କ ମନରେ ଏକଥା ପ୍ରଶ୍ନ ଆସିଯାଉଛି, ସେଥିପାଇଁ ନିଷ୍ପତ୍ତି ନିଆଯାଇପାରେ।
କେବଳ ଅହଙ୍କାର ପାଇଁ ରତ୍ନଭଣ୍ଡାର ଖୋଲାଯାଉ ନାହିଁ।
ଯେଉଁ ବାବୁମାନେ ୟାକୁ ପରିଚାଳନା କରୁଛନ୍ତି ସେମାନେ କହିପାରିବେ।
ସରକାର ପରିଚାଳନା କରୁଛନ୍ତି, ଏଠି ବାବୁ କୋଉଠୁ ଆସିଲେ?
ବାବୁମାନେ ହିଁ ସରକାର। ଆଜି ଓଡ଼ିଶାର ରାଜନୈତିକ ଚିତ୍ର, ସାମାଜିକ ଚିତ୍ର ସବୁଠି ଦେଖିବେ, ଆଜି ବାବୁମାନେ ହେଲେ ମାଲିକ। ଇଏ ପ୍ରସଙ୍ଗ ଓଡ଼ିଶା ରାଜନୀତିରେ କେବେ ନଥିଲା, ଓଡ଼ିଶା ଇତିହାସରେ କେବେ ନଥିଲା।
ବାବୁ ରାଜ ନଥିଲା।
ନା, ବାବୁ ରାଜଟା ଏବେ ନୂଆ ଆରମ୍ଭ ହେଲା। ଆମେ ବର୍ତ୍ତମାନ ସମସ୍ତେ ଉତ୍ସୁକ, ମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ଅଛନ୍ତି ରାଜ୍ୟବ୍ୟାପୀ, ରାଜ୍ୟ ବାହାରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ବିଦେଶରେ ରହୁଛନ୍ତି, ସମସ୍ତେ ଜାଣିବା ପାଇଁ ଇଚ୍ଛା ଯେ ଆମ ସମ୍ପତ୍ତିଟା ଠିକ୍ ରହିଛି କି ନାହିଁ।
ଏବେ ପୁଣି ମେଣ୍ଟେନାନ୍ସ ଦରକାର ହେଲାଣି।
ରତ୍ନଭଣ୍ଡାର ପାଇଁ ଏଏସ୍ଆଇ ଲେଖି ସାରିଲାଣି ଯେ ଆର ମେଣ୍ଟେନାନ୍ସ ଦରକାର। 37 ବର୍ଷ ଆଣି ଖୋଲା ହେଇନାହିଁ। ସେ କିଭଳି ଅବସ୍ଥାରେ ଅଛି, ସେ ଭଣ୍ଡାର କି ଅବସ୍ଥାରେ ଅଛି, ସେଠି ଯେଉଁ ସୁନା ଏବଂ ଯେଉଁ ରତ୍ନ ପଥରମାନ ଅଛି ସେ କି ଅବସ୍ଥାରେ ଅଛି, ତାକୁ ଜାଣିବାର ଅଧିକାର ତ ସମସ୍ତଙ୍କର ଅଛି। ତାକୁ କାହିଁକି କାଳ ବିଳମ୍ବ କରାଯିବ?
କେବଳ ଅହଙ୍କାର ପାଇଁ।
ଥରେ ଚାବି ନେଇକିରି ଗଲେ, ତାପରେ ଖୋଲିଲେନି, କହିଲେ ଚାବିଟା ଭୁଲ ହେଇଯାଇଛି। ଚାବି ତ ମିଳିଲା, ତାପରେ କାହିଁ ଖୋଲିବନି? କାରଣ କ'ଣ?
ସରକାରୀ ବ୍ୟବସ୍ଥା ଆଉ ସରକାର ଭିତରେ ମୋ ସରକାର କେମିତି ଦେଖନ୍ତି?
କିନ୍ତୁ ଆପଣ ସମ୍ବିଧାନକୁ ଜାଣିଛନ୍ତି, ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଥିଲା ଜୁଡ଼ିସିଆରୀ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ। ଆଜି ଦେଖିବେ ଓଡ଼ିଶାରେ ଏକ ନୂଆ ପରମ୍ପରା ସୃଷ୍ଟି ହେଇଗଲା।
କ'ଣ ସେ ପରମ୍ପରା?
ପରମ୍ପରା ହେଉଛି executive has taken over the political space. Executive ତା ପରିସୀମା ଭିତରେ ରହିବା ଦରକାର।
ଆ ପାଇଁ ଦାୟୀ କିଏ?
ତା ପାଇଁ ସୀମା ନିର୍ଦ୍ଧାରଣ ହେଇଛି।
ଯଦି ଏକ୍ଜିକ୍ୟୁଟିଭ ଆବସଲ୍ୟୁଟ୍ ପାୱାର ଏନ୍ଜୟ କରୁଛି, ଆ ପାଇଁ ଦାୟୀ କିଏ? ୟା ପାଇଁ ନେତାଙ୍କ ଦୁର୍ବଳତା ଦାୟୀ ନୁହେଁ?
ନେତାମାନେ ଆଜିକାଲି ଶାସନଗତ ପ୍ରକ୍ରିୟାଟା ବଦଳି ଯାଇଛି, ତେଣୁ ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ଅଛନ୍ତି, ଯାହାଫଳରେ ସତ କଥାଟାକୁ ଉଠେଇବା, ବାସ୍ତବତାକୁ ଉଠେଇବା, ଏ ପ୍ରଶ୍ନକୁ ବିଚାର ଆଲୋଚନାକୁ ଆଣିବା, ଏ ଦିଗରେ ସେତିକି ସାହସ ଦରକାର। ଦୁଇ ତିନି ଜଣ ଅଫିସର ସେ ଭାବିଲେ ଆମେ ମାଲିକ ହେଇଗଲୁ, ଆମେ ଯାହା ଚାହିଁବୁ ତାହା କରିବୁ।
ତାହେଲେ ଇଏ ଲେଜିସ୍ଲେଟିଭ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଡିସିଜନ ମେକିଂଟା ଆଉଟସୋର୍ସିଂ?
ଡିସିସନ୍ ମେକର୍ସ ହେଲେ ସେମାନେ। ମାନେ I would call this as a palace coup, ଯେ ଏକ୍ଜିକ୍ୟୁଟିଭଟା ଗୋଟେ ଏଭଳି ପ୍ୟାଲେସ୍ କୁପ୍ କରିଦେଲା। ଯେଉଁ ଦୁଇ ତିନି ଜଣ ବହୁତ ଅଫିସର ଅଛନ୍ତି, ଦକ୍ଷ ଅଫିସର।
ଇଏ ତ ଥ୍ରେଟ୍ ଟୁ ଡେମୋକ୍ରେସି।
ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏଇଟା ଭବିଷ୍ୟତ ପାଇଁ ବିପଦ। ଏଟାରେ ଦୁଇ ତିନି ଜଣ ଅଫିସର ଯେଉଁ ମନମୁଖୀ ଭାବରେ ନିଜର ଅହମିକା, ନିଜର ଅହଙ୍କାର, ନିଜର ଔଦ୍ଧତ୍ୟ ପ୍ରଦର୍ଶନ କରିବା ପାଇଁ ଏଭଳି ଷ୍ଟେପ୍ ମାନ ନେଇ ଗୋଟାଏ ପରେ ଗୋଟାଏ ଷ୍ଟେପ୍ ନେଉଛନ୍ତି। ଆପଣ ଦେଖିବେ ଆଜିକାଲି ଘୋଷଣା ସରକାର କରୁନାହାନ୍ତି, ମନ୍ତ୍ରୀମାନେ କରୁନାହାନ୍ତି, ଅଫିସରମାନେ ଘୋଷଣା କରୁଛନ୍ତି।
ମନ୍ତ୍ରୀ ଜାଣୁନାହାନ୍ତି।
ମନ୍ତ୍ରୀ ଜାଣିନାହାନ୍ତି। ତ ଏଇଠି ଗୋଟେ ମୋର କାହିଁକି ସନ୍ଦେହ ହେଉଛି, it is only a palace coup that is destroying the democracy, destroying the future of a state.
ଆପଣଙ୍କ ସନ୍ଦେହର ଆଧାର କ'ଣ?
ଓଡ଼ିଶାର ଭବିଷ୍ୟତର ଅନ୍ଧକାର ଆଡ଼କୁ ଯାଉଛି।
ଆପଣଙ୍କ ସନ୍ଦେହର ଆଧାର କ'ଣ?
ସନ୍ଦେହର ଆଧାର ହେଉଛି ଯାହା ଘଟଣା ଚାଲିଛି, ଯାହା ଘଟଣା ବଳିକି ଜଣେ ଦେଖୁଛି, ସେଥିରୁ ଯେକୌଣସି ବ୍ୟକ୍ତି ଅନୁମାନ କରିବ। ମୁଁ କାହିଁକି ଏକଲା, ସମସ୍ତେ ଅନୁମାନ କରିପାରିବେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି। ଭବିଷ୍ୟତ କ'ଣ ହେବ କେହି କହିପାରିବେନି।
ତାହେଲେ ଏବେ ଓଡ଼ିଶା ଗଭର୍ଣ୍ଣ ବାୟ ଜଣେ, ଦୁଇ ଜଣ, ତିନି ଜଣ ଅଫିସରଙ୍କ ଦ୍ୱାରା?
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତାକୁ ସମସ୍ତେ, ମୁଁ କାହିଁକି, ତାକୁ କ'ଣ ସାମ୍ବାଦିକମାନେ ଦେଖୁନାହାନ୍ତି? ସାମ୍ବାଦିକମାନେ ଦେଖୁଛନ୍ତି, ଦଳମାନେ ଦେଖୁଛନ୍ତି, ବ୍ୟକ୍ତିମାନେ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି ଗାଁ ଗଣ୍ଡାରେ। ଏଇଟା ମୋ ମତ ନୁହେଁ।
ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ, ସେ ସଂସ୍ଥା ଯିଏ ହେଉନା କାହିଁକି, ପୁରସ୍କୃତ ହେଉଛନ୍ତି, ପୁଣି ସେଥିରେ ଗଭର୍ଣ୍ଣାନ୍ସକୁ ନେଇକି ଆପଣ ପ୍ରଶ୍ନ କରୁଛନ୍ତି।
ମୋର ଧାରଣା ହୁଏ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଗୋଟିଏ ଉଦାହରଣ ଦେବି ଯେ ରତ୍ନଭଣ୍ଡାର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯିବ ଆଜି, ମୁଖ୍ୟମନ୍ତ୍ରୀ ତାକୁ ସାଙ୍ଗେ ସାଙ୍ଗେ ଅନୁମୋଦନ କରିବେ।
ଇଏ କନଫିଡେନ୍ସ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି?
ନାଇଁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ତ ଜାଣେ। ବ୍ୟକ୍ତିଗତ ଭାବରେ ଜାଣେ।
ତ ଆପଣଙ୍କର କନଫିଡେନ୍ସ ଅଛି? ଏବେ ବି ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜୟ ବାବୁଙ୍କ ଭରସା ଅଛି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ, ମୁଁ ତାଙ୍କୁ ଜାଣିଛି ବ୍ୟକ୍ତିଗତ ଭାବରେ, ତାଙ୍କ ପାଖରେ ଯଦି ପୁଟଅପ୍ ହେବ ଯେ ଏ ଫାଇଲ, ସେ ସାଙ୍ଗେ ସାଙ୍ଗେ ଅନୁମୋଦନ ଦେବେ।
ଏ ଫାଇଲ ପୁଟଅପ୍ ହେଉନି।
କିନ୍ତୁ ଏମାନେ ଯେଉଁମାନେ ବାବୁମାନେ ଅଛନ୍ତି ପ୍ୟାଲେସ୍ କୁପ୍ର ଯେଉଁମାନେ ଇଏ କଟେରୀ ପ୍ଲେସ୍ କରିବା ପାଇଁ ପ୍ରସ୍ତୁତ ନୁହଁ, ନିଷ୍ପତ୍ତି କେମିତି ହେବ?
କଟେରୀକୁ ଭେଦି ପାରୁନି। ତାହେଲେ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଅଧିକାଂଶ ଜିନିଷ ଜାଣୁନାହାନ୍ତି?
ଅଧିକାଂଶ ତାଙ୍କୁ ସୁଯୋଗ ଦିଆଯାଉନି ଜାଣିବା ପାଇଁ।
ରାଜ୍ୟର ପ୍ରଶାସନ ହଉ, ସରକାର ହଉ, ଏସବୁ ପାଇଁ ଦାୟୀ ରାଜ୍ୟର ମୁଖିଆ, ମୁଖ୍ୟମନ୍ତ୍ରୀ। ଗୋଟେ ହିଟିଂ ବିଲୋ ଦ ବେଲ୍ଟ କାହିଁ ହୁଏ?
ବହୁତ ପ୍ରଶ୍ନ ଅଛି ଯାହାକୁ ମିଡ଼ିଆ ଆଗରେ ଆଲୋଚନା କରିହେବନି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ସାମ୍ବାଦିକ ଭାବରେ, ଆଜି କେବଳ ଏଠି ଇଣ୍ଟରଭ୍ୟୁ ହେଉଛି ବୋଲି ମୁଁ କହୁନି, ମିଡ଼ିଆ ମାନେ କ'ଣ ଆଜି ପ୍ରଶ୍ନ ପଚାରୁଛନ୍ତି ଯାଇକିରି କୌଣସି ମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀଙ୍କ, ସରକାରଙ୍କୁ?
ସୁଯୋଗ କାହିଁ?
ତେବେ ସେଇଥିରୁ ଆପଣ ଜାଣିପାରିବେ ଯେ media is not allowed.
ସୁଯୋଗ କାହିଁ?
Media କୋଉଠି ଆଉ ଆଲାଉଡ୍ ନୁହେଁ। ଇଏ ସମସ୍ୟା କ'ଣ ଆଗରୁ ଓଡ଼ିଶାରେ ଥିଲା କେବେ?
ଯେ ଓଡ଼ିଶାରେ ଗୋଟେ ରିଫର୍ମେସନ୍ ଦରକାର।
ଆଗାମୀ ଦିନରେ କ'ଣ ହେବ ତାକୁ ଆଜି କହିହେବ ନାହିଁ। ଆଗାମୀ ଦିନରେ ଯେ ନ ଆସିବ ସେ କଥା କ'ଣ ଆପଣ କହିପାରିବେ ନା ମୁଁ କହିପାରିବି?
କିନ୍ତୁ ଆପଣ ଭଲ ଏଜମ୍ପସନ୍ କରନ୍ତି।
କେବଳ ଦୁଇଟି ଶବ୍ଦରେ ମୁଁ କହିବା ପାଇଁ ଚାହେଁ। ଆପଣ ପଢ଼ିଥିବେ ମହାଭାରତ, ରାମାୟଣ, ଗୀତା ସବୁ ଅଧ୍ୟୟନ କରିଥିବେ। 18 ଦିନର ଯୁଦ୍ଧରୁ 17 ଦିନ ଓଳିଏ ଯୁଦ୍ଧ ହୋଇଥିଲା, ଆଉ ଓଳିଏ ଯୁଦ୍ଧ ବାକି ଥିଲା। ଯେଉଁ ଓଳିଏ ଯୁଦ୍ଧ ଥିଲା ନିର୍ଣ୍ଣାୟକ ଯୁଦ୍ଧ। ଆଗାମୀ ଦିନରେ ଓଡ଼ିଶାରେ ସେ ନିର୍ଣ୍ଣାୟକ ଯୁଦ୍ଧର ପରିସ୍ଥିତି ଉପୁଜିଲାଣି, ହେବା ପାଇଁ ବାଧ୍ୟ।
ସରକାର ତ ସରକାର, ଏ ସରକାର ଭିତରେ ମୋ ସରକାର, ଇଏ ସତରେ ଟିକେ ଗଭର୍ଣ୍ଣମେଣ୍ଟକୁ ଏଜାଇଲ୍ ଆକ୍ଟିଭ୍ କରିବା ପାଇଁ ନା ଅନ୍ୟ କିଛି ଉଦ୍ଦେଶ୍ୟ ପାଇଁ?
ମୁଁ ବ୍ୟକ୍ତିଗତ ଭାବରେ କାହାକୁ କହିବି, ଯେଉଁ ସ୍ଲୋଗାନଟାକୁ ମୁଁ କହିବା ପାଇଁ ଚାହେଁ, ମୋ ସରକାର ଅର୍ଥ ମୁଁ ବୁଝିଛି, ମୋର ଯେତିକି ରାଜନୈତିକ ଅନୁଭୂତି, ମୋ ସରକାର ମାନେ ମୋ ଅହଙ୍କାର, ଆଉ କିଛି ନାହିଁ।